ସୋ ଗାଇସ୍, ଏବେ ଯେଉଁ କଣ୍ଟିନ୍ୟୁ ବ୍ଲଗ୍ ପକେଇବି, ବ୍ଲଗ୍ରୁ ଯାହା ବି ମାନେ ଆର୍ନିଂ ହେବ, ଯାହା ବି ଆଡ଼ସେନ୍ସରୁ ଡଲର୍ ହେବ, ସେ ସବୁ ମୁଁ ଡୋନେଟ୍ କରିଦେବି ୱିଥ୍ ପ୍ରୁଫ୍ ସାଙ୍ଗରେ। ସୋ ମୋତେ ଆଉ କୌଣସି ୟୁଟ୍ୟୁବରୁ ପେମେଣ୍ଟ ବଗେରା ମୋର ଆଉ କିଛି ଦରକାର ନାହିଁ। ପୁରା ଘଷି ଦେଇକି ପଳେଇ ଯାଇଛି କେଉଁଠି, ସକାଳୁ ସକାଳୁ କେଉଁଠି ମିରରଟା ଘଷି ଦେଇକି ପଳେଇ ଯାଇଛି।
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ସୋ ଗାଇସ୍, ଏବେ ମୁଁ ବାହାରିଲି ପାଣ୍ଡବ ବଖରା। ତ ବହୁତ ଦିନ ହେଲା ମୋଟୋ ବ୍ଲଗ୍ ହେଇନି, ତ ଭାବିଲି କି ଏଇ ରୁମ୍ରୁ ଲଗଭଗ 50ରୁ 60 କିଲୋମିଟର ହେବ ପାଣ୍ଡବ ବଖରା, ତ ଗୋଟେ ମୋଟୋ ବ୍ଲଗ୍ ହେଇଯିବ ଆଉ କଣ୍ଟିନ୍ୟୁ ବ୍ଲଗ୍ ହେବ। ତ ବ୍ଲଗ୍ କ'ଣ ପାଇଁ ଆସୁନଥିଲା? ମୋ ବାଇକ୍ ଖରାପ ଥିଲା, ତା ସାଙ୍ଗରେ ଗାଁରେ ଖେଳ ଥିଲା, ତ ସେଥିରେ ମୁଣ୍ଡ ପୁରେଇକି କମ୍ ସେ କମ୍ ଗୋଟେ ମନ୍ଥ ପୁରା ବର୍ବାଦ କଲି। ତ ଏବେ କଣ୍ଟିନ୍ୟୁ ମୋଟୋ ବ୍ଲଗ୍ ଆସିବ, କାରଣ ଗାଡ଼ି ଏବେ ପୁରା କମ୍ପ୍ଲିଟଲି ଠିକ୍ ହେଇସାରିଛି। ତ ଏବେ ସକାଳୁ ସକାଳୁ ଦେଖିପାରୁଥିବେ କେମିତି ପାଗଟା ଦେଇଛି। ଆଉ ସକାଳୁ ମାନେ 10:30 ହେଲାଣି, ଆଉ ରେନି ସିଜନ୍ରେ ଏମିତି ହିଁ ପାଗ ଦିଏ। ସୋ ଚାଲ ଯିବା ଏବେ।
ତ ଗାଇସ୍, ସକାଳୁ ଝିପ୍ ଝିପ୍ ବର୍ଷା ପକାଉଛି ଆଉ ବର୍ଷାରେ ଆମେ ବାହାରିବା। ସୋ ଗାଇସ୍, ଏବେ ଯିବା। ଆଉ ଆପଣ ବୋଧେ ଏଇଟା ଏମିତି କାହିଁକି ଅଛି, ତ ଏଇଟା ଦେଖିପାରୁଥିବେ, ଏଇଟା ଏମିତି କଲାବେଳକୁ ପୁରା ଢିଲା ହେଇଯାଉଛି।
ये क्या है?
ତ ଏଇଠି କିଛି ଗୋଟେ ଜାମ୍ ଦେବାକୁ ପଡ଼ିବ। ଆଉ ତ ସୋ ଏଇଟାକୁ ଏମିତି ରଖିଦେବା, ଟିକେ ଆଡ଼ଜଷ୍ଟ କରିବେ। ଏଇଟା ଯଦି ମୁଁ ଗାଡ଼ି କରିବି ତ ରିଫ୍ଲେକ୍ଟ କରିବ, ତ ସେଥିପାଇଁ ଏଇଟା କରିଦେଲି। ତ ଚାଲ ଯିବା ଏବେ। ଆଉ ଗାଡ଼ି କମ୍ପ୍ଲିଟଲି ୱାଶ୍ ହେଇନି। ଆଉ ମୁଁ ସେଠି ଯେଉଁ ପୁରୁଣା ରୁମ୍ରେ ରହୁଥିଲି, ତ ସେଇଟା ଛାଡ଼ି ଦେଇଛି, ଏଇଟା ନୂଆ ଆପାର୍ଟମେଣ୍ଟ ନିଆହେଇଛି। ତ ବହୁତ ଦିନ ପରେ ମୁଁ MT ଚଲାଉଛି ଆଉ ଲିଟରାଲି ଏଇ MT ପାଇଁ ମୁଁ ଭିଡ଼ିଓ ପକାଇ ଦେଉଛି। ମୁଁ ଯେତିକି ୱରିଡ୍ ନଥିଲି, ମୋ ବାପା ମାନେ 3ରୁ 4 ଥର ମୁଁ ଗ୍ୟାରେଜରେ ବନେଇଛି, ତାପରେ ହେଇନି। ଆଉ ଗୋଟେ କଥା କହିଦେଉଛି, କେବେ ବି ଆପଣ ଯେକୌଣସି ଗ୍ୟାରେଜ ଯେଉଁ ଛୋଟ ଛୋଟ କରୁଛନ୍ତି, ମାନେ ଲିକ୍ୱିଡ଼ କୁଲ୍ଡ ଗାଡ଼ି ଦେଖନ୍ତୁନି, କାରଣ ସେ ୟାର ଏତେ ସାରା ସେନ୍ସର୍ ଅଛି, ସେ ଜାଣିପାରିବେନି କେଉଁଟା ଗୋଟେ ଗୋଟେ ଖରାପ କରିଦେବେ। ତ ତା ବଦଳରେ ଆପଣ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯେମିତିକି ମୋର ଏଇଟା ଫୁଏଲ୍ ପମ୍ପ ୟା ଦେହରେ ପଡ଼ିଲା ଲଗଭଗ 6400 ସମଥିଙ୍ଗରେ ପଡ଼ିଥିଲା ଫୁଏଲ୍ ପମ୍ପ। ତା ସାଙ୍ଗରେ ଲେବର ଚାର୍ଜେସ୍ ଅଲଗା, ଆଉ ତା ସାଙ୍ଗରେ ଯେଉଁଟା ପ୍ଲଗ୍କୁ ଆସିବା ପାଇଁ ଗୋଟେ ପାଇପ୍ ହୁଏ, ସେଇଟା ଖରାପ ହେଇଯାଇଥିଲା, ତ ସେଇଟା ହେଲା। ଟୋଟାଲ୍ ଏଷ୍ଟିମେଟ୍ ଖର୍ଚ୍ଚ କଲେ, ଯଦି ମୁଁ ଏ ତିନିଟା ଗ୍ୟାରେଜକୁ ଛାଡ଼ିଦେଲି, ଟୋଟାଲ୍ 15,000 ଖର୍ଚ୍ଚ ହେଲା ଏଥିରେ, ଯେମିତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ହେଇଯାଇଥାନ୍ତା। ଆଉ ଲିଟରାଲି ବାଇକ୍ ଯେତେବେଳେ ଚଲାଉଛନ୍ତି, ମୋର ଯେଉଁ ଜିନିଷ ସେଇଟା କାହାକୁ ବି ଦେବା, ମୋର ଯେମିତିକି ମୋଟରସାଇକେଲ ହେଇଗଲା, ମୋର ମୋବାଇଲ, ମୋର ମନି ପର୍ସ, ଆଉ ଏମିତି ବହୁତ ସାରା କିଛି ଅଛି।
बात तो सही है।
ତ ଚାଲ, ବହୁତ ଗାଡ଼ି ବିଷୟରେ କଥା ହେଲେ, ଏବେ ଜାଗା ବିଷୟରେ କଥା ହେବା। ତ ପାଣ୍ଡବ ବଖରା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅଛି। ଲଗଭଗ ରୁମ୍ରୁ ଥିଲା 46 କିଲୋମିଟର। ବର୍ଷା ଝିପ୍ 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 ପକାଉଛି, ଆଉ ଏଇ ବର୍ଷା ଟାଇମ୍ରେ ପାହାଡ଼ର ଭ୍ୟୁ କିଛି ଅଲଗା ଆସେ। ପୁରା ଘଷି ଦେଇକି ପଳେଇ ଯାଇଛି କେଉଁଠି, ସକାଳୁ ସକାଳୁ କେଉଁଠି ମିରରଟା ଘଷି ଦେଇକି ପଳେଇ ଯାଇଛି। ତ ଏବେ ମୁଁ ରସୁଲଗଡ଼ ଯାଉଛି, ତ ବୁଲାର କିଛି ରସୁଲଗଡ଼ରେ କାମ ଅଛି। ତାର କାମ ସରିଲା ପରେ ତାପରେ ସିଧା ସେଇଠୁ ଡାଇରେକ୍ଟ ବାହାରିବୁ। ଆଉ ଗାଡ଼ିଟା ବି ୱାଶ୍ କରିଦେବା ଚାଲ। ୱାଶ୍ କରିସାରିଲା ପରେ ସିଏ ତାର ସେପଟେ କାମ ସରିଯାଇଥିବ, ମୋ ଗାଡ଼ି ବି ୱାଶ୍ ହେଇଯାଇଥିବ। ଗାଇସ୍, ଏବେ ରାସ୍ତାଟା ଏମିତି ଅଛି ଦେଖିପାରୁଥିବେ। ମାତ୍ର 30 ମିନିଟ୍ ବର୍ଷା ହେଇଯିବ, ତାପରେ ଆପଣଙ୍କୁ ହାଲତ ଦେଖେଇବି। ଯଦି ଆଜି 30 ମିନିଟ୍ ବର୍ଷା ହେଲା, ଏଇ ଜାଗାରେ ହାଲତ ନକ୍ସା ଚେଞ୍ଜ ହେଇଯିବ, ଏଇଟା ଗୋଟେ ସୁଇମିଂ ପୁଲ୍ ହେଇଯିବ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ମାନେ ଡ୍ରେନ୍ କରିଛନ୍ତି ଆମର ଦେଖିପାରୁଥିବେ ଉପରେ, ମାନେ ତଳେ ତ ଯିବ ଯିବ, ମାନେ ଛାଡ଼। ଏବେ ଏଇଠି ଗାଡ଼ି ୱାଶ୍ କରିଦେବା। ସୋ ଗାଇସ୍, ଏବେ ଗାଡ଼ି କମ୍ପ୍ଲିଟଲି ୱାଶ୍ ହେବ। ଆଉ ଦେଖିପାରୁଥିବେ, ବର୍ଷା ପାଗ ଏମିତି ବି ହେଇଯାଏ, ଆଉ ଫିର୍ ବି ୱାଶ୍ କରିଦେବା, ତାପରେ ନେଇକି ଯିବା। ଉପରୁ ଉଠେଇଦେବା। ହଁ, ଉପରୁ ଉଠେଇ ଦେଉଛି। ହଁ। ଓ ଭାଇ, କାର୍ ଯେଉଁଠି ଉଠାନ୍ତି ସେଠି ମୁଁ ବାଇକ୍ ଉଠାଉଛି।
ଗାଡ଼ି ସେଇଠି ୱାଶ୍ ହେବା ଚାଲିଛି, ତ ୱାଶ୍ ସାରିକି ଆମେ ବାହାରିବା ଏଇଠୁ। ତ ଚାଲ।
ସୋ ଗାଇସ୍, ଏବେ ଗାଡ଼ି ୱାଶ୍ ସରିଲା, ବାସ୍ ବର୍ଷା ହେଉଛି, ଯିବା ଏବେ, ଚାଲ ଯିବା। ଆଗରେ ବୁଲା ଅଛି, ବୁଲାର ମୋର ଏବେ ଯିବୁ। ଆଉ ବର୍ଷା ଝିପଝିପି ଏପଟେ ବି ପକେଇଲାଣି। ଆଉ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପକେଇଥିଲି, ରସୁଲଗଡ଼ରେ ଏତେ ଜୋରରେ ମାନେ ପାଣି ଖସୁଥିଲା ମାନେ ଉପରୁ। ହଁ, ଆଣିଛେ। ହଁ, ଏଇଟା ନେଇ ଚାଲ ନା, ଏଇଖିଣା ଦରକାର। ହଁ, ବ୍ୟାଗରେ ରଖିଦେଉନୁ। ଆଉ ପାୱାର ବ୍ୟାଙ୍କ?
ପାୱାର ବ୍ୟାଙ୍କ ଚାର୍ଜ ନାହିଁ ତମର?
ନା, 14%। ଏଇପଟେ ପୁରା ସୋରୁମ୍ ଦେଇକି ପଳେଇବା, ସେଠି କାମ ସାରିକି ଯିବା। ସୋ କିଆ ସୋରୁମ୍ରେ ଟିକେ କାମ ଅଛି, କାରଣ ସେଠି କାମ ସାରିକି ଆମେ ଯିବା। କମ୍ପ୍ଲିଟଲି ଏଇଠି ଗୋଟେ ଭିଡ଼ିଓ ବନେଇଥିଲି ଇନଷ୍ଟାଗ୍ରାମରେ, 1.1 ମିଲିୟନ୍ ପଳେଇଥିଲା। ଆଉ ଭିଡ଼ିଓଟା କ'ଣ ଥିଲା ଯାଇକି ଚେକ୍ କରିପାରିବେ, ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆଉ ଏଇଠି ଏତେ ଜୋରରେ ପାଣି ଖସୁଥିଲା, ସେଇଠି ଆମେ ଛିଡ଼ା ହେଇଥିଲୁ ଆଉ ସେଇଟାକୁ ଗୋଟେ ନେଇକି ଇଏ କରିଥିଲୁ। ମାନେ ୟାର ଡ୍ରେନେଜ୍ ସିଷ୍ଟମ୍ ଯେଉଁ ଅଛି, ସେ ପାଇପ୍ ଫାଟିଥିଲା, ପାଇପ୍ ଫାଟି ପୁରା ଡାଇରେକ୍ଟ ପୋଲ ତଳକୁ ଏତେ ଜୋରରେ ମାନେ ଗୋଟେ ୱାଟରଫଲ୍ ଭଳିଆ ମାନେ ଭାଇବ୍ ଆସୁଥିଲା, ଏତେ ଜୋରେ ପାଣି ଖସୁଥିଲା ଉପରୁ, ପୋଲ ବ୍ରିଜ୍ ତଳୁ, ବ୍ରିଜ୍ ଉପରୁ। ସୋ ଗାଇସ୍, ଏବେ ଯିବା ଚାଲ। ଆଉ ବୋଲା କହିଛି ପାୱାର ବ୍ୟାଙ୍କ ଆଣିବା ନାହିଁ, କାରଣ ମୋ ଆଇଫୋନ୍ରେ ଜମା ବି ଚାର୍ଜ ନାହିଁ, ଭିଡ଼ିଓ କେମିତି ବନେଇବା? ସୋ ଏବେ ତ ଗୋପ୍ରୋରେ ରାସ୍ତାରେ ବନେଇଦେବି, ସେଠି ବି ଗୋପ୍ରୋରେ ବନେଇଲେ ଭଲ ଲାଗିବନି। ସୋ ବହୁତ ଜଲ୍ଦି ଡ୍ରୋନ୍ ଆସୁଛି। ସୋ ଚାଲ ଯିବା ଏବେ। ଗାଡ଼ିଟା ଧୋଇ ସାରିଲା ପରେ ତା ପ୍ଲଗ୍ରେ ଟିକେ ପାଣି ପଡ଼େ, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଉଛି। ଆରେ ଭାଇ, ୟାର ଏଫଜେଡ଼ର ଯେଉଁ ପ୍ଲଗ୍ଟା ଏଫଜେଡ଼ର ପଡ଼ିଛି ପ୍ଲଗ୍ ପାଇପ୍ଟା। ରାସ୍ତାରେ ଯିବା ବାଟରେ ମୋତେ ଭୋକ କଲାଣି ଭାରି ଜୋର, ସୋ ସେଥିପାଇଁ ଦହିବରା ଟିକେ ଖାଇବା। ଭାଇ, ଗୋଟେ ପ୍ଲେଟ୍ ଦେବେ।
ସୋ ଗାଇସ୍, ଏଇଟା ଦେଖିପାରୁଥିବେ ମାଟି ହାଣ୍ଡି ଦହିବରା। ତ ଜଲ୍ଦି ଜଲ୍ଦି ଖାଇବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ସୋ ଗାଇସ୍, ଏବେ ଦହିବରା ଖାଇସାରିଲା ପରେ, ସରି, ସୋ ଏବେ କିଆ ସୋରୁମ୍ ଯିବୁ। ତ କିଆ ସୋରୁମ୍ରେ ବର୍ଷା ଯେମିତି ହେଉଛି, ସାୟଦ ମୋତେ ଲାଗୁଛି ଟ୍ରିପ୍ କ୍ୟାନସଲ୍ କରିବାକୁ ପଡ଼ିବ। ତ ଏଇଠି କାମ ସାରିକି ତାପରେ ଭାବୁଛି ରିଟର୍ନ ପଳେଇବୁ, କାରଣ ଭିଡ଼ିଓ ବନେଇ ହେଉନି ବ୍ଲଗ୍। ସୋ ଗାଡ଼ି ଏଇଠି ପାର୍କ କରିଦେବା ଆଗରେ, ତାପରେ ସୋରୁମ୍ ଭିତରକୁ ଯିବା। ଆଉ ତ ଗାଇସ୍, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ କିଆ ସୋରୁମ୍ରେ। ସୋ ଚାଲ ଯିବା।
2,000 years later.
Pandava Pokhara ଯାଇ ହେବନି, କାରଣ ଟାଇମ୍ ଦେଖିପାରୁଥିବେ 3ଟା 47 ହେଲାଣି। ଆମେ ସକାଳୁ ଖାଇନୁ କିଛି, ସୋରୁମ୍ରେ ଥିଲୁ। ଆଉ ସୋ କ'ଣ ପାଇଁ ଆସିଥିଲୁ ଏଇଟା ପରେ କହିବି, କାରଣ କିଛି କଥା ଏମିତି ସିକ୍ରେଟ୍ ରଖିବାକୁ ପଡ଼ିବ, କାରଣ ଏବେ ଯିବି। ଆଉ ବହୁତ ଟାଇମ୍ ହେଇଗଲା କିଆ ସୋରୁମ୍ରେ, ଆଉ ସେଥିପାଇଁ ଆଉ ଯିବା କଥା ଗଲୁନୁ। ସେଇଟା କାଲି ସକାଳୁ ଭାବୁଛୁ ଯିବୁ। ଆଜି ରାତିରେ ପୁରୀ ପ୍ଲାନିଂ ହେବ, ଦେଖିବା କ'ଣ ହେଉଛି। ସେଲ୍ଟୋସ୍ର କ'ଣ 2 ସିଲିଣ୍ଡର ଏଇଟା ଅଛି, ମାନେ 2ଟା ସାଇଲେନ୍ସର ପାଇବି। ଏଇଟା ଜିଟି ଲାଇନ୍ଟା ନା? ଓହୋ। ଓ ସୋ ଗାଇସ୍, ପ୍ଲାନ୍ଟା କ୍ୟାନସଲ୍ ହେଲା। ସୋ ଗାଇସ୍, ମୋଟୋ ବ୍ଲଗ୍ କରିବାର ଥିଲା ମୋତେ ଆଜି, ଯାହା ବି ହଉ କରିବି, ବ୍ଲଗ୍ ପକେଇବି। ଆଉ କହିଛି କଣ୍ଟିନ୍ୟୁ ମୋଟୋ ବ୍ଲଗ୍ କରିବି। ଆଉ ସୋ ଚାଲ ଯିବା, ଜଲ୍ଦି ଜଲ୍ଦି ଚାଲ ଯିବା। ଏବେ ଯେଉଁ ପାଗଟା ଦେଉଛି ପୁରା ଭୟଙ୍କର ଦେଉଛି। फिर भी ये सोचा दिल ने अब जो लगा हूँ मिलने। ଏଇପଟେ ପୁରା ବେପାରଟା ଡାଉନ୍ ହେଲା, କାରଣ ଏନ୍ଏଚ୍ଟା ଥିଲା ନା ଏଇଟା ସଡନ୍ଲି ଇଏ ହେଇଗଲା, ଲୋକାଲ୍ ରାସ୍ତା ହେଇଗଲା। ମ୍ୟାଗ୍ନାଇଟ୍।
ସୋ ଗାଇସ୍, ଏବେ ଯେଉଁ କଣ୍ଟିନ୍ୟୁ ମୁଁ ବ୍ଲଗ୍ ପକେଇବି, ବ୍ଲଗ୍ରୁ ଯାହା ବି ମାନେ ଆର୍ନିଂ ହେବ, ଯାହା ବି ଆଡ଼ସେନ୍ସରୁ ଡଲର୍ ହେବ, ସେ ସବୁ ମୁଁ ଡୋନେଟ୍ କରିଦେବି ୱିଥ୍ ପ୍ରୁଫ୍ ସାଙ୍ଗରେ। ସୋ ମୋତେ ଆଉ କୌଣସି ୟୁଟ୍ୟୁବରୁ ପେମେଣ୍ଟ ବଗେରା ମୋର ଆଉ କିଛି ଦରକାର ନାହିଁ। ତ ଯାହା ବି ହେବ, ଯାହା ବି ଏବେ ତ କମ୍ ଭ୍ୟୁଜ୍।